ଜବରଦଖଲ ଉଚ୍ଛେଦ ବେଳେ ତୀବ୍ର ଉତ୍ତେଜନା। ଭଦ୍ରକ ପୌରାଞ୍ଚଳ ବାଇପାସ୍ ଅଞ୍ଚଳରେ ଦୋକାନ ଘର ଉଚ୍ଛେଦ ବେଳେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ବାଇପାସ୍ ଠାରୁ ସରକାର ନଗର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ ପାଇଁ ମାଇକ୍ ଯୋଗେ ସୂଚନା ଦେଇଥିଲେ। ଆଜି ଉଚ୍ଛେଦ ବେଳେ ଖବର ପାଇ ଭଦ୍ରକ ପୌରାଧ୍ୟକ୍ଷ ଗୁଲମକ୍କି ହବିବ ଘଟଣାସ୍ଥଳରେ ପହଞ୍ଚି ଦୋକାନୀଙ୍କୁ ସମର୍ଥନ କରି ଉଚ୍ଛେଦକୁ ବିରୋଧ କରିଥିଲେ। ଫଳରେ ଶହ ଶହ ଦୋକାନୀଙ୍କ ସହିତ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ସୃଷ୍ଟି ହେବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆଜି ଲୋକ ରାଜରାସ୍ତାରେ ଅଛନ୍ତି।
ଆସ, ମୁଁ ଆପଣ କଥାଟା ସେ ଘରର ମାଲିକ ମୁଁ।
ସରକାର ଲୋକଙ୍କ ସରକାର ଭାବରେ ନିଜକୁ ନିଜର ପରିଚୟ ଦଉଛନ୍ତି, କିନ୍ତୁ ଲୋକଙ୍କ ପାଇଁ କିଛି କାମ ହଉନି।
ଟଙ୍କା ସେ ଘର କାହିଁ ରହିଛି?
ଲୋକଙ୍କୁ ବର୍ବାଦ କରିବା ପାଇଁ ଏବଂ ଭଦ୍ରକକୁ ବର୍ବାଦ କରିବା ପାଇଁ ଏସବୁ ଚାଲିଛି।
ସେ ଘର କାହିଁ ରହୁଛି? ସେ ଘର କାହିଁ ରହୁଛି? ଦୁର୍ଗା ମଣ୍ଡପ କାହିଁ ରହିବ?
ଏବଂ ଆମର ଏବେ କଲେକ୍ଟର ସାର୍ଙ୍କୁ ବି ମୁଁ ନିବେଦନ କରୁଅଛି ଯେ ଆପଣ ତୁରନ୍ତ ଥଇଥାନ ପାଇଁ ଷ୍ଟେପ୍ ନିଅନ୍ତୁ, ତାପରେ ଭାଙ୍ଗିକି ଯାହା କରିବା କଥା।
ସର, ମୁଁ ବି ଗୋଟେ ହିନ୍ଦୁ, ସଚ୍ଚା ହିନ୍ଦୁ। ମୋର ବି ଅଛନ୍ତି।
ଯେତିକି ଭଙ୍ଗା ହେଇଛି, ଆଜି ପର୍ଯ୍ୟନ୍ତ ସେଠି କିଛି ବି ପ୍ରୋଜେକ୍ଟ ହେଇନି।
କିଏ ମାରୁଛି?
ଗୋଟିଏ ବି ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଭଦ୍ରକରେ ଷ୍ଟାର୍ଟ ହେଇନି, ଭାଙ୍ଗିକି ଛାଡ଼ିଦେଲେ।
ଆସ ଆଗ, ମାରିଦଉନୁ ମତେ ଆଗେ ମାରୁଛେ କିଏ ସେ ଆସୁ।
ତ ଆଜି ସମସ୍ତେ ଆମେ ଏଠି ଅଛୁ, ଆଗେ ଥଇଥାନ ହଉ, ତାପରେ ଭାଙ୍ଗି।